ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷାକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ମୁଁ ପ୍ରାକ୍ ସାରଳା ସାହିତ୍ୟରେ ଯେଉଁ ଚର୍ଯ୍ୟାଗୀତିକା ଓ ନାଥ ସାହିତ୍ୟ ରହିଅଛି, ସେଥିମଧ୍ୟରୁ ମୁଁ ଚର୍ଯ୍ୟାଗୀତିକା ସମ୍ପର୍କରେ ଆଲୋଚନା କରିଥିଲି। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ତ ଲିଙ୍କରେ କ୍ଲିକ୍ କରି ଦେଖିନେବେ। ତ ଆଜି ଆଲୋଚନା କରିବା ନାଥ ସାହିତ୍ୟ ସମ୍ପର୍କରେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖିବି ଯେ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି, ଥରେ ମାତ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆଲୋଚନା କରିବା ନାଥ ସାହିତ୍ୟ ସମ୍ପର୍କିତ ବିବରଣୀ। ତ ଆମର ସେମିଷ୍ଟାରରେ ଯେମିତି ପ୍ରଶ୍ନ ଆସେ କି ନାଥ ସାହିତ୍ୟର ପୃଷ୍ଠଭୂମି ବିଷୟରେ ଆଲୋଚନା କର, ତ ମୁଁ ସେହି ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବି, ଯାହାକି ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ ଲେଖିବାରେ ସହାୟକ ହେବ ଏବଂ ସେଥିରୁ ସର୍ଟ କୋଶ୍ଚିନ୍ ମଧ୍ୟ ପାଇପାରିବେ। ତ ପ୍ରଥମେ ଆମ ମନରେ ପ୍ରଶ୍ନ ଆସେ କି ନାଥ କ'ଣ, ନାଥ ଶବ୍ଦର ଅର୍ଥ କ'ଣ? ତ ନାଥ ଶବ୍ଦର ସାଧାରଣ ଅର୍ଥ ବା ଆଭିଧାନିକ ବ୍ୟାଖ୍ୟାରୁ ସ୍ୱାମୀ ବା ପ୍ରଭୁ ପ୍ରତୀତ ହୋଇଥାଏ। ଯେ ତ୍ରିଭୁବନର ସ୍ୱାମୀ ବା ପ୍ରଭୁ, ସେହି ନାଥ ସ୍ୱରୂପ ହେଉଛନ୍ତି ନାଥ ଧର୍ମର ଆରାଧ୍ୟ। ଧାତୁଗତ ଅର୍ଥରେ ଏହା ଭ୍ୱାଦି ପରପଦୀ ଓ ଆତ୍ମନେପଦୀ ରୂପରେ ତାପ, ଐଶ୍ୱର୍ଯ୍ୟ, ପ୍ରାର୍ଥନା ଓ ଆଶୀର୍ବାଦ ପ୍ରଦାନ ଅର୍ଥରେ ବ୍ୟବହୃତ ହୋଇଥାଏ, ଅଥବା ଯାହାଙ୍କଠାରୁ ଐଶ୍ୱର୍ଯ୍ୟ, ଆଶୀର୍ବାଦ ଓ କଲ୍ୟାଣ ପ୍ରାପ୍ତି ହୁଏ, ସେହି ପରମପଦ ହେଉଛନ୍ତି ନାଥ ପଦବାଚ୍ୟ। କିନ୍ତୁ ଶକ୍ତି ସଙ୍ଗମ ତନ୍ତ୍ର ଅନୁସାରେ ଯେଉଁ ଶ୍ଲୋକଟି ରହିଛି, ଶ୍ରୀ ମୋକ୍ଷଦାନ ଦକ୍ଷତ୍ୱାତ୍ ନାଥ ବ୍ରହ୍ମାନୁବୋଧନାଥ ସ୍ଥଗିତା ଜ୍ଞାନ ବିଭବାତ୍ ଶ୍ରୀନାଥ ଇତି ଗୀୟତେ। ଡକ୍ଟର ହଜାରୀ ପ୍ରସାଦ ଦ୍ୱିବେଦୀ ଏହି ଶ୍ଲୋକଟିର ଏହିପରି ଅର୍ଥ କରିଛନ୍ତି, ନା ଶବ୍ଦର ଅର୍ଥ ଯାହା ମୋକ୍ଷ ଦାନରେ ଦକ୍ଷ, ଅର୍ଥାତ୍ ଯାହା ମୋକ୍ଷ ପ୍ରାପ୍ତି ସମ୍ବନ୍ଧରେ ସମ୍ୟକ ଜ୍ଞାନ ଜାତ କରାଏ, ଓ ଥ ଶବ୍ଦର ଅର୍ଥ ଅଜ୍ଞାନର ଦୂରୀକରଣ, ଅର୍ଥାତ୍ ନାଥର ଆଶ୍ରୟରେ ନାଥ ବ୍ରହ୍ମର ସାକ୍ଷାତକାର ହୋଇଥାଏ ଏବଂ ଅଜ୍ଞାନର ମାୟା ଅବରୋଧ ହୋଇଥାଏ। ଏହି ଧର୍ମର ଉପାସ୍ୟ ଦେବତା ହେଉଛନ୍ତି ଆଦିନାଥ ଶିବ। ସେ ହେଉଛନ୍ତି ଯୋଗେଶ୍ୱର। ଖ୍ରୀଷ୍ଟୀୟ 1200 ଶତାବ୍ଦୀ ସୁଦ୍ଧା ନାଥ ଧର୍ମ ଓଡ଼ିଶା ତଥା ଭାରତର ଅନ୍ୟାନ୍ୟ ଅଞ୍ଚଳକୁ ପରିବ୍ୟାପ୍ତ ହୋଇଥିଲା। ଏହି ଧର୍ମର ଉତ୍ପତ୍ତି ସମ୍ପର୍କରେ ବହୁବିଧ ମତ ଦେଖାଯାଏ। ଏହାକୁ ବୌଦ୍ଧ ସହଜିଆ ସିଦ୍ଧ ସମ୍ପ୍ରଦାୟର ଏକ ବିକଶିତ ତଥା ଶକ୍ତିଶାଳୀ ରୂପ ଭାବରେ କେତେଜଣ ଗ୍ରହଣ କରନ୍ତି। ନାଥ ସାହିତ୍ୟ ଓ ନାଥ ଧର୍ମ ଦର୍ଶନରେ ପ୍ରସଙ୍ଗକ୍ରମେ କାହ୍ନୁପା, ଲୁଇପା, ତାନ୍ତିପା ପ୍ରଭୃତି ଚର୍ଯ୍ୟାଗୀତି ରଚୟିତା ବୌଦ୍ଧ ସହଜିଆ ସିଦ୍ଧାଚାର୍ଯ୍ୟଙ୍କ ନାମଲେଖ ହିଁ ସେମାନଙ୍କର ଏପରି ମତାପୋଷଣର ହେତୁ। ନାଥ ସମ୍ପ୍ରଦାୟର ଆଚାର୍ଯ୍ୟମାନେ ଯୋଗ ସାଧନାର ଯେଉଁ ପରମ୍ପରା ସୃଷ୍ଟି କରିଥିଲେ, ତାହା ଭାରତୀୟ ସମାଜରେ ବହୁ ପ୍ରାଚୀନ କାଳରୁ ପ୍ରତିଷ୍ଠା ଲାଭ କରିସାରିଥିଲା। ମହେଞ୍ଜୋଦାରୋରୁ ପ୍ରାପ୍ତ ଯୋଗାସନାସୀନ କୁଣ୍ଡଳୀ ପରିହିତ ଶିବ ମୂର୍ତ୍ତି ଯୋଗମାର୍ଗର ପ୍ରାଚୀନତ୍ୱର ପରିଚୟ ହୋଇଥାଏ। ଏହି ମୂର୍ତ୍ତିକୁ ଅନୁଶୀଳନ କଲେ ଜଣାଯାଏ, ଆର୍ଯ୍ୟୋତ୍ତର କୃଷକ ଓ ଶିକାରୀ ଗୋଷ୍ଠୀର ଲୋକମାନଙ୍କ ମଧ୍ୟରେ ବି ଯୋଗ ପରମ୍ପରାର ପ୍ରାଧାନ୍ୟ ରହିଥିଲା। ଆର୍ଯ୍ୟମାନେ ଯଜ୍ଞପ୍ରିୟ ଥିଲେ, କିନ୍ତୁ ଯେତେବେଳେ ଆର୍ଯ୍ୟୋତ୍ତର ଗୋଷ୍ଠୀ ସହ ସେମାନଙ୍କର ସାଂସ୍କୃତିକ ମିଳନ ସଂଘଟିତ ହୋଇଥିଲା, ସେତେବେଳେ ଯୋଗ ବିଦ୍ୟାକୁ ଦ୍ରାବିଡ଼ମାନଙ୍କ ଠାରୁ ଗ୍ରହଣ କରିନେଲେ। ଏହାର ବିଜ୍ଞାନବାଦୀ ଅଲୌକିକ ଶକ୍ତି ଆର୍ଯ୍ୟମାନଙ୍କୁ ସେତେବେଳେ ବିମୁଗ୍ଧ କରିପାରିଥିଲା। ଅଥର୍ବବେଦ ଅଷ୍ଟମ କାଣ୍ଡ ନବମ ଅଧ୍ୟାୟରେ ଯୋଗପନ୍ଥା ଓ ଯୋଗୀରାଜ ଶିବଙ୍କର ସ୍ତୁତି କରାଯାଇଛି। ଏହି ସମୟକୁ ଯୋଗମାର୍ଗ ସହିତ ପ୍ରତୀକାତ୍ମକ ଶିବ ଉପାସନା ସଂଶ୍ଳିଷ୍ଟ ହୋଇସାରିଥିଲା।
ଏତେବେଳକୁ ଯୋଗମାର୍ଗୀ ଶିବ ଉପାସକ ବ୍ରାତ୍ୟମାନଙ୍କ ସମ୍ପର୍କରେ ଆସି ଆର୍ଯ୍ୟମାନେ ନିବୃତ୍ତି ମାର୍ଗରେ ବ୍ରହ୍ମାନନ୍ଦ ଲାଭ କରି ବ୍ୟାକୁଳ ହୋଇପଡ଼ିଥିଲେ। ଏଥିନିମିତ୍ତ ବେଦରେ ମଧ୍ୟ ବ୍ରାତ୍ୟମାନଙ୍କର ଇଷ୍ଟ ଏକ ବ୍ରାତ୍ୟଙ୍କୁ ସାକ୍ଷାତ ବ୍ରହ୍ମ ରୂପରେ ସ୍ତୁତି କରାଯାଇଛି। ଆଦିନାଥ ଶିବଙ୍କଠାରୁ ଏହି ଧର୍ମ ସୃଷ୍ଟି ହୋଇଥିବାରୁ ଏହାର ନାମ ନାଥଧର୍ମ ହେଲା। ଶିବଙ୍କ ଆଚରିତ ଯୋଗପନ୍ଥାକୁ ନାଥଯୋଗୀମାନେ ନିଜର ସାଧନା ପନ୍ଥା ଭାବରେ ଗ୍ରହଣ କରିନେଲେ। ନାଥଧର୍ମ ସର୍ବଜନାଦୃତ ହେବା ପରେ ଏହାର ବିଶିଷ୍ଟ ଆଚାର୍ଯ୍ୟ ଓ ସେମାନଙ୍କ ଆଚାରକୁ କେନ୍ଦ୍ର କରି ସତ୍ୟନାଥୀ, ଧର୍ମନାଥୀ, ପାଗଳପନ୍ଥୀ, ରାଉଳପନ୍ଥୀ, ଆଇପନ୍ଥୀ, ଭର୍ତ୍ତୃହରିନାଥୀ, ହେତୁପଥ, ଧାଡ଼ିପଥ, ଗଜକନ୍ଥଡ଼, ଅଘୋରପଥ ଓ ତୁଳାନାଥ ପ୍ରଭୃତି 12 ଗୋଟି ଶାଖା ସୃଷ୍ଟି ହୋଇଥିଲା। ସମଗ୍ର ଭାରତରେ ଓ ଭାରତ ବାହାରେ ନେପାଳ ପ୍ରଭୃତି ଅଞ୍ଚଳରେ ଥିବା ନାଥ ଧର୍ମାବଲମ୍ବୀମାନେ ଏହିସବୁ ଶାଖା ବା ସମ୍ପ୍ରଦାୟଭୁକ୍ତ ଅଟନ୍ତି। ଏମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କର ରୂପ, ଭେକ, ଦଣ୍ଡ, ଆଚାର ଓ ମନ୍ତ୍ର ପ୍ରତ୍ୟେକଙ୍କଠାରୁ ଭିନ୍ନ। ପ୍ରତ୍ୟେକଙ୍କର ମଧ୍ୟ ସ୍ୱତନ୍ତ୍ର ସ୍ୱତନ୍ତ୍ର ପୀଠସ୍ଥାନ ରହିଛି। ନବନାଥ ଓ ସେମାନଙ୍କର ଦ୍ୱାଦଶ ସମ୍ପ୍ରଦାୟ ବ୍ୟତିରେକ ନାଥଧର୍ମ ଗ୍ରନ୍ଥମାନଙ୍କରେ ବୌଦ୍ଧ ସହଜିଆମାନଙ୍କ ପରି 84 ସିଦ୍ଧନାଥଙ୍କ ନାମ ଦେଖିବାକୁ ମିଳେ। ସବୁ ସମ୍ପ୍ରଦାୟର ନାଥଯୋଗୀମାନେ କାନରେ ଏକ ଗୋଲାକୃତି କୁଣ୍ଡଳ ପରିଧାନ କରିଥାନ୍ତି। ଏଥିନିମିତ୍ତ ଯୋଗୀମାନଙ୍କୁ କାନଫଟା ବା କାନଚିରା ଯୋଗୀ କୁହାଯାଏ। କାରଣ ଦୀକ୍ଷା ଗ୍ରହଣ ବା କର୍ଣ୍ଣବେଧ ସମୟରେ ଯୋଗୀକୁ ଏହି କୁଣ୍ଡଳ ପ୍ରଦତ୍ତ ହୋଇଥାଏ। ଏହି କୁଣ୍ଡଳୀକୁ ମଧ୍ୟ ମୁଦ୍ରା ଓ ପବିତ୍ରୀ ପ୍ରଭୃତି କୁହାଯାଏ। ତ ଏଥିରେ ସର୍ଟ କୋଶ୍ଚିନ୍ ମଧ୍ୟ ପଡ଼ିପାରେ, ନାଥଯୋଗୀମାନେ ଯେଉଁ କୁଣ୍ଡଳୀ ପରିଧାନ କରୁଥିଲେ ତାକୁ କ'ଣ କୁହାଯାଏ? ତାର ଉତ୍ତର ହେଉଛି ମୁଦ୍ରା ବା ପବିତ୍ରୀ କୁହାଯାଏ। ଯେକୌଣସି ଜାତିର ଲୋକେ ନାଥ ଧର୍ମ ଗ୍ରହଣ କରିପାରନ୍ତି। ସେମାନେ ପ୍ରଥମେ ନିଜର ଶିଖା ଛେଦନ କରି ପୂର୍ବ ଜାତିତ୍ୟାଗ ପୂର୍ବକ ଦେହରେ ପାଉଁଶ ବୋଳି ନାଥ ଧର୍ମର ଦୀକ୍ଷାରେ ଦୀକ୍ଷିତ ହୁଅନ୍ତି। ନାଥ ଧର୍ମରେ ଅନେକ ଯୋଗୀ ଗୃହସ୍ଥାଶ୍ରମରେ ଜୀବନ ଧାରଣ କରିଥାନ୍ତି। ଗୃହସ୍ଥାଶ୍ରମରେ ଥାଇ ମଧ୍ୟ ଏମାନେ ନିଷ୍ଠାପର ଯୌଗିକ ମାର୍ଗରେ ଜୀବନଚର୍ଯ୍ୟା କରିଥାନ୍ତି। ଦ୍ୱାଦଶ ଶତାବ୍ଦୀର ଅବକ୍ଷୟୀ ସମାଜକୁ ଆଧ୍ୟାତ୍ମିକ ସ୍ଖଳନରୁ ରକ୍ଷା କରିବା ନିମିତ୍ତ ଗୋରକ୍ଷନାଥ ଓ ମତ୍ସ୍ୟେନ୍ଦ୍ରନାଥ ପ୍ରମୁଖ ସଂସ୍କାରକ ଯୋଗୀମାନେ ଏହି ସୁପ୍ରାଚୀନ ଚିତ୍ତବୃତ୍ତି ନିରୋଧକ ଯୋଗ ପରମ୍ପରାକୁ ଆଧିଭୌତିକ ଆଚାର ମଧ୍ୟରେ ଗ୍ରହଣ କରିନେଲେ। ବ୍ରାତ୍ୟମାନଙ୍କ ପରି ଏମାନେ ବୈଦିକ ସଂସ୍କାରକୁ ଛାଡ଼ି କେବଳ ସମାଜରେ ଯୋଗମାର୍ଗର ପ୍ରାଧାନ୍ୟ ପ୍ରଚାର କଲେ। ସେକାଳ ଅବକ୍ଷୟୀ ସମାଜ ସତେ ଯେପରି ଆକୁଳ ପ୍ରାଣରେ ଯୋଗ ଭଳି ଏକ ରକ୍ଷା କବଚର ପ୍ରତୀକ୍ଷାରେ ରହିଥିଲା। ସମାଜରେ ଯୋଗ ପରମ୍ପରା ଗୃହୀତ ହୋଇଯିବା ସହିତ ଗୋରକ୍ଷନାଥ ଓ ମତ୍ସ୍ୟେନ୍ଦ୍ରନାଥ ପ୍ରଭୃତି ନବନାଥମାନେ ପ୍ରଚାରକ ସ୍ଥାନରୁ ଉଠି ଦେବତା ଭାବରେ ପୂଜିତ ହେଲେ। ବ୍ରହ୍ମବୈବର୍ତ୍ତ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ସ୍କନ୍ଦ ପୁରାଣ, ଶାକ୍ତ ପ୍ରମୋଦ ଓ ବିଭିନ୍ନ ଆଗମ, ତନ୍ତ୍ର ଏବଂ ସଂହିତାଦିରେ ଗୋରକ୍ଷ ଏବଂ ଅନ୍ୟ ନାଥ ଯୋଗୀମାନଙ୍କର ସବିଶେଷ ବର୍ଣ୍ଣନା ପ୍ରଦତ୍ତ ହୋଇଛି। ଶିବ ପୁରାଣରେ ସ୍ୱୟଂ ଶିବ ଗୋରକ୍ଷ ରୂପେ ଅବତୀର୍ଣ୍ଣ ହୋଇ ଯୋଗୀମାନଙ୍କୁ ରକ୍ଷା କରି ଯୋଗମାର୍ଗ ପ୍ରଚାର କରିଥିଲେ ବୋଲି ମଧ୍ୟ ବର୍ଣ୍ଣିତ ହୋଇଛି। ନାଥଯୋଗୀମାନଙ୍କର ଜୀବନଚର୍ଯ୍ୟା ମଧ୍ୟରେ ଗୃହସ୍ଥମାନଙ୍କର ଉପନୟନ, ବିବାହ ଓ ଅଶୌଚାଦି କର୍ମ ସାମବେଦ ମତରେ ପାଳିତ ହୁଏ। ମୃତ ବ୍ୟକ୍ତିକୁ ସମାଧି ଦେବାବେଳେ ତାକୁ ଉତ୍ତରମୁଖ କରାଇ ସମାଧି ଗର୍ତ୍ତ ମଧ୍ୟରେ ଜପାମାଳା, ଚନ୍ଦନ, ଯଷ୍ଟି, ନବବସ୍ତ୍ର ଓ ଲାଉପାତ୍ର ସହ ଭୋଜ୍ୟ ଦ୍ରବ୍ୟ ଦିଆଯାଏ। ସମାଧି ଉପରେ ଶିବଲିଙ୍ଗ, ବେଲପତ୍ର ଓ ମୃତ ବ୍ୟକ୍ତିର ପାଦୁକା ରଖି ଦିଆଯାଏ। ଶ୍ରାଦ୍ଧରେ ହିନ୍ଦୁମାନଙ୍କ ପରି ଭୋଜନ ଏବଂ ଅର୍ଥ ଦାନ ଆବଶ୍ୟକରଣୀୟ।
ଯୋଗୀର ସମସ୍ତ ଆଚାରରେ ତ୍ରୁଟି ଘଟିପାରେ, କିନ୍ତୁ ଉପନୟନ, କର୍ଣ୍ଣବେଧ ଏବଂ ମୃତାହ କ୍ରିୟାରେ କୌଣସି ବ୍ୟତିକ୍ରମ ହୁଏ ନାହିଁ। ନାଥପୀଠମାନଙ୍କର ମହନ୍ତ ସର୍ବୋଚ୍ଚ କର୍ତ୍ତା ରୂପେ ନିଯୁକ୍ତ ହୋଇଥାନ୍ତି। ମହନ୍ତ ଜୀବିତ ଥିବା ଅବସ୍ଥାରେ ତାଙ୍କର ଜଣେ ଉପଯୁକ୍ତ ଚେଲା ବାଛି ତାକୁ ଆଶାବାଡ଼ି, ଝୁଲା, ଡୋର, କୌପିନୀ ଆଦି ଦେଇ ମଠ ଗାଦିରେ ଅଭିଷିକ୍ତ କରନ୍ତି। ମହନ୍ତଙ୍କର ଉପଯୁକ୍ତ ଉତ୍ତରାଧିକାରୀ ଅଭାବ ହେଲେ ଯେକୌଣସି ଜାତିରୁ ଆଗ୍ରହୀ ସଂସାର ବିମୁଖୀ ଲୋକଙ୍କୁ ନାଥ ଧର୍ମରେ ଦୀକ୍ଷିତ କରି ମହନ୍ତ କରାଯାଏ। ବାହାରକୁ ବାହାରିଲେ ମହନ୍ତ ଗେରୁ ବସ୍ତ୍ର ପରିଧାନ କରି ହାତରେ ତ୍ରିଶୂଳ, ବୈରଖ, କଡ଼ା, ଡମ୍ବରୁ, ଶଙ୍ଖ ଓ ଲାଉପାତ୍ର ଧରିଥାନ୍ତି। ଯୋଗୀମାନେ ସାଧାରଣତଃ ରୁଦ୍ରାକ୍ଷମାଳା ଧାରଣ କରିଥାନ୍ତି। ଗୃହସ୍ଥ ଯୋଗୀମାନଙ୍କ ଖାଦ୍ୟରେ କୌଣସି ନୀତି ନିୟମ ନଥାଏ। ସେମାନେ ଆମିଷ ଓ ନିରାମିଷ ସବୁ ପ୍ରକାର ଖାଦ୍ୟ ଖାଆନ୍ତି, କିନ୍ତୁ ମହନ୍ତମାନେ ପ୍ରାୟ ନିରାମିଷାଶୀ ଅଟନ୍ତି। ସଂସାର ପ୍ରତି ଅନାସକ୍ତ ଭାବ, ସାଂସାରିକ ବନ୍ଧନ ମଧ୍ୟରେ ରହିଲେ ମଧ୍ୟ ଶୃଙ୍ଖଳିତ ଜୀବନଯାପନ, ଭିକ୍ଷାବୃତ୍ତି, ବୈଦ୍ୟ କାର୍ଯ୍ୟ କରି ରୋଗୀ ମୁମୂର୍ଷୁମାନଙ୍କର ସେବା ପ୍ରଭୃତି ସଂସାର ହିତକର କାର୍ଯ୍ୟ କରି ନାଥ ସମ୍ପ୍ରଦାୟର ଲୋକେ ନିଜର ଜୀବନକାଳ ଅତିବାହିତ କରିଥାନ୍ତି। ସହଜିଆ ବୌଦ୍ଧମାନଙ୍କର ଆକ୍ରମଣରୁ ସମାଜକୁ ମୁକ୍ତ ରଖିବା ପାଇଁ ଏହା ଥିଲା ସେକାଳର ସର୍ବଶ୍ରେଷ୍ଠ ପନ୍ଥା। ତ ଏହା ହେଉଛି ନାଥ ସାହିତ୍ୟର ପୃଷ୍ଠଭୂମି ସମ୍ପର୍କିତ ଆଲୋଚନା। ତ ସେମିଷ୍ଟରରେ ପ୍ରଶ୍ନ ଆସିଲେ ତ ପ୍ରଥମେ ନାଥ ସାହିତ୍ୟର ଉପକ୍ରମଣିକା ଲେଖି ତାପରେ ପୃଷ୍ଠଭୂମି ସମ୍ପର୍କରେ ବିଶ୍ଳେଷଣ କରିବ। ତ ଆଜି ମୁଁ ଯାହା ଆଲୋଚନା କଲି, ଆଶା କରୁଛି ନିଶ୍ଚୟ ବୁଝିପାରିଥିବ। ତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ଯାହା ଡାଉଟ୍ ରହିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତାର ଉତ୍ତର ଜଣାଇଦେବି। ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।